ତ ଏ ଟାଇପ୍ର ଥମ୍ବନେଲ୍ ଦେଖିଲା ପରେ ମୋତେ ତ ଏମିତି ଲାଗୁଛି ଯେ ଯେଉଁ ସାଙ୍ଗମାନଙ୍କ ସହିତ ଆମେ ଦିନ ସାରା ବୁଲୁଛେ ନା, ସେମାନେ ରାତିରେ ଭାଲୁ ହେଇଯାଉଛନ୍ତି।
ବାଳ ନା।
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ, ଆଜିକାର ଭିଡ଼ିଓ ବି ଓଡ଼ିଆ ନ୍ୟୁଜ୍ ଥମ୍ବନେଲ୍ ଉପରେ, ଯେଉଁଠିକି ଆପଣ ଦେଖିବେ ଯେ ଦିନରେ ରାଜା ତ ରାତିରେ ସେ ଭାଲୁ ହେଇଯାଉଛି କିପରି। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ो।
चीटिंग करता है तू, चीटिंग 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 करता है तू।
ତ ବିଷ ପିଇବାର କଥା ହେଲା ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍କୁ ଛାଡ଼ିକି ବଳଦ ସହିତ ଗୋଟେ ଘୁଷୁରୀ ଲଢ଼େଇ କରୁଛି, ତାକୁ ସେମାନେ ଏକ୍ସପ୍ଲେନ୍ କରିକି ଦେଖାଉଛନ୍ତି ନ୍ୟୁଜ୍ରେ।
कंट्रोल।
चाचा, ये सवेरे सवेरे क्या मेरे को यही देखने का है क्या?
କି ଗିଲାସେ ପାଣି ପାଇଁ 10 କିଲୋମିଟର ଚାଲିକି ଯାଉଛନ୍ତି ଆଜିକା ଟାଇମ୍ରେ, କିନ୍ତୁ ନ୍ୟୁଜ୍ ବାଲା ସେସବୁ ଦେଖେଇବେନି। ସେମାନେ କ'ଣ ଦେଖିବେନି, ଗୋଟେ ଷ୍ଟେଜ୍ରେ ପେଣ୍ଟ ଖୋଲି ଯାଇଛି, ସେଟାକୁ ସେମାନେ ନ୍ୟୁଜ୍ରେ ଦେଖାଉଛନ୍ତି।
ये सब क्या देखना पड़ रहा है?
ଆଉ କ'ଣ ଦେଖିବାର ବାକି ଅଛି ଦୁନିଆରେ, ମୁଁ ସେଟା ବୁଝିପାରୁନି।
उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा साले।
ଲୋକଙ୍କୁ ତ ଶସ୍ତାରେ ଖଟ ଦରକାର, ଶସ୍ତାରେ ଚେୟାର ଦରକାର, ଟେବୁଲ ଦରକାର, ଶୋଇବା ପାଇଁ ଭଲ ଖଟ, ଖାଇବା ପାଇଁ ଭଲ ଟେବୁଲ ଆଉ ବସିବା ପାଇଁ ଭଲ ଚେୟାର ଦରକାର। ତାପରେ କହିବେ ଯେ ଶସ୍ତାରେ କେମିତି ମିଳିବ? ଯଦି ଶସ୍ତାରେ ଜିନିଷ ଚାହିଁବ ନା, ତ ଜଙ୍ଗଲ ଯେତେ ପର୍ଯ୍ୟନ୍ତ ଭଲକିନା ନ କଟାଯିବ, କାଠ ବେଶୀ ଯଦି ନ ହବ, କୋଉଠୁ ତମେ ଶସ୍ତାରେ ପାଇବ?
क्या सोच है रे तेरी, मानना पड़ेगा।
ନିଜ ଘର ଲାଇଫଷ୍ଟାଇଲକୁ ସୁନ୍ଦର କରିବା ପାଇଁ ତମେ ଏସବୁ କିଛି କରିବ, ତାପରେ କହିବ କ'ଣ ନା ଯେ ଭାଲୁ କାହିଁକି ଆଟାକ୍ କରୁଛନ୍ତି।
जा पूछ क्या।
वाह क्या सीन है, वाह क्या सीन है।
ଯେଉଁ ଚୋର ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ମୁଁ ତୁମକୁ ଗୋଟେ କଥା କହୁଛି, ମନେ ରଖ।
नहीं।
ଚୋରି କରିବାଟା ବି ଆଜିକା ଟାଇମରେ ଗୋଟେ କଳା। ଯଦି ଠିକ୍ ଭାବରେ ଚୋରି ଶିଖିନ ନା, ଆଉ ଯଦି ସିଧା ଚୋରି କରିବା ପାଇଁ ବାହାରି ଯାଉଛ, ତ ମୋ କଥା ଶୁଣ, କାଲି ଏମିତି ବି ହେଇପାରେ ଯେ ବସ୍ ଟ୍ରେନ୍ ଝରକାରେ ତମେ ବି ଝୁଲିବାର ଦେଖାଯିବ।
कंट्रोल।
ਸਮਾਨ ਸਮੂਨ ਤੁਸੀਂ ਘੱਟ ਲੁੱਟਿਆ ਕਰੋ। ਓਏ ਪੁਲਿਸ ਆ ਗਈ, ਪੁਲਿਸ।
ଆଜିକା ଟାଇମରେ ନ୍ୟୁଜ୍ ବାଲା ମାନେ ଭ୍ୟୁଜ୍ ପାଇଁ ଏତେ ପାଗଳ ହେଇଯାଇଛନ୍ତି ଯେ ସେମାନେ ଗୋଟେ ସିଧା ସାଧା ଇନୋସେଣ୍ଟ ଭୂତକୁ ବି ବେଜତି କରିବାରୁ ପଛଉନାହାନ୍ତି।
पैसा ही पैसा होगा।
तू समझा? हाँ। नहीं, तू समझा नहीं।
ଦୁନିଆରେ ଏହା ହିଁ ଗୋଟେ ଦେଖିବା ପାଇଁ ବାକି ରହିଯାଇଥିଲା, ଯେଉଁଠିକି ଗୋଟେ ଝିଅ ଆଉ ଗୋଟେ ଝିଅକୁ ସିନ୍ଦୁର ପିନ୍ଧଉଛି। ଆଉ ଯେଉଁମାନେ ଭାବୁଛ ନା ଯେ ମୁଁ ଏ ଟାଇପ୍ର ଝିଅମାନଙ୍କୁ ମୋ ଡ୍ରିମ୍ ଗର୍ଲ ବନେଇମି ବା ଏ ଟାଇପ୍ର କାମ କରିକି ଏ ଟାଇପ୍ର ବାହା ହେଇକି ଫ୍ୟାମିଲି କରିମି, ତମ ସ୍ୱପ୍ନ ହୁଏତ ଏପରି ନ୍ୟୁଜ୍ ଦେଖିଲା ପରେ ଭାଙ୍ଗି ଯାଇପାରେ। ଯଦି ଇଣ୍ଡିଆନ୍ ଜେଲ୍ରେ ବି ରହିବ ନା, ତ ଦିନକୁ ତୁମକୁ ହୁଏତ ଚାରି ଟାଇମ୍ର ଖାଇବାକୁ ଆରାମସେ ମିଳିଯିବ, ଆଉ ବାଦ ବାକି ଭଲ ମନ୍ଦ ଦିନରେ ଚିକେନ୍ ମଟନ୍ର ଉଡ଼ି ଉଡ଼ିକି ପଡ଼ିବ। କିନ୍ତୁ ଯଦି ପାକିସ୍ତାନରେ ରହୁଛ ନା, ତମେ ପାକିସ୍ତାନ ଜେଲ୍ରେ ଖାଇବା ତୁମକୁ
तेरा बाप यहाँ छोड़कर गया था कि तेरी माँ?
କି ଏ ଟାଇପ୍ର ଗାଳି ଦଉଥିବାର ଦେଖାଯିବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ୟା କ'ଣ ଚାଲିଛି ଦୁନିଆରେ? ପ୍ରକୃତରେ କିଛି ନୀତି ନିୟମ ଅଛି ନା ନାହିଁ ଯେ କୋଉଠି ଝିଅ ଝିଅ ବାହା ହଉଛନ୍ତି ତ କୋଉଠି ଝିଅ ପୁଅ ବାହା ହଉଛନ୍ତି, କିନ୍ତୁ ପ୍ରେଗନେଣ୍ଟ ପୁଅ ହେଇଯାଉଛନ୍ତି।
अभी मजा आएगा ना भिड़ो।
ମ୍ୟାଡ଼ାମ ଆମର ବିଲକୁଲ ଠିକ କଥା କହିଛନ୍ତି। ଯେଉଁଠି ବି ଆପଣ ହେତୁବାଦୀକୁ ଦେଖିବେ ନା, ସେ ଅନ୍ ସ୍ପଟରେ
अपने तो साले का।
सबको पता चल जाएगी।
हाँ, बता दे।
ଦୁନିଆରେ କ'ଣ ଚାଲିଛି? ଲୋକଙ୍କ ଘର ମାଟିରୁ 21 ଲକ୍ଷ ଟଙ୍କା ବାହାରିଛି, ଆଉ କୋଉଠି ନଳକୂପ ଖୋଳିବା ବେଳେ ସେଇଠି ମାଟି ଜାଗାରେ କ'ଣ ବାହାରୁଛି ନା, ମାଟି ପାଣି ତ ବାହାରୁଛି, ତା ସହିତ ସୁନା ବାହାରୁଛି। କିନ୍ତୁ ଆମ ଘର ମାଟି ଏରକ ମାଟି, ସେ ମାଟି ମୋତେ ଏ ଟାଇପ୍ର, ମୁଁ ଯେତେବେଳେ ଖୋଳିବାକୁ ଆରମ୍ଭ କରେ ନା, ସେ ମାଟି ମୋତେ କିଛି ଏ ଟାଇପ୍ର କୁହେ।
तेरा बाप यहाँ छोड़कर गया था कि तेरी माँ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଲୋକମାନେ ରାତିରେ କିପରି ଭାଲୁ ହେଇଯାଉଛନ୍ତି।
नहीं।
କିନ୍ତୁ ମୋତେ ସେ କଥାରେ ବିଲକୁଲ ଆଶ୍ଚର୍ଯ୍ୟ ଲାଗୁନି। ମୋତେ ଆଶ୍ଚର୍ଯ୍ୟ ତ ଏ କଥାରେ ଲାଗୁଛି ଯେ କିଏ ଏ ଟାଇପ୍ର ଭାଲୁ ବନେଇବାରେ ତାକୁ ହେଲ୍ପ କରୁଛି।
साले को बम से उड़ा दूंगा एक बार हाथ में आ जाए तो।
ତା ମାନେ ମେକଅପ୍ କିଏ କରୁଛି? ଆଉ ଯିଏ ବି ମେକଅପ୍ କରୁଛି ନା, ମୁଁ ତତେ ଗୋଟେ କଥା କହୁଛି।
जनता माफ नहीं करेगी।
କେବେ ବି ରାସ୍ତାଘାଟରେ ବୁଲୁ ବୁଲୁ ଯଦି ମୋତେ ମିଳିଗଲା ଆଉ ମୁଁ ଯଦି ଜାଣିପାରିଲି ଯେ ତୁ ସେ ଛୁଆର ଭାଲୁ ଭାବରେ ମେକଅପ୍ କରୁଥିଲୁ, ତାହେଲେ ମୁଁ ତତେ
उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा साले।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ଯେଉଁମାନେ ଏ ଟାଇପ୍ର କାମ କରୁଛ ନା ଯେ ରାମାୟଣ ଆଉ ମହାଭାରତ ଚାଲୁ ଚାଲୁ ତା ଭିତରେ ତମେ ଗୁଆ ଘିଅ ଗଳେଇ ଦଉଛ।
चीटिंग करता है तू।
ତ ମୁଁ ତମକୁ ଗୋଟେ କଥା କହୁଛି, ତମକୁ ହୁଏତ ଭଗବାନ ବି ଗୋଟେ ଟାଇମରେ କହିବେ ଯେ ମୁଁ ତମକୁ କ୍ଷମା କରିଦେଇଛି, କିନ୍ତୁ ଓଡ଼ିଶା ପବ୍ଲିକ ତମକୁ
बाबू भैया, छोड़ना मत इसको, मर्डर कर देना इसका।
ਓਏ ਪੁਲਿਸ ਆ ਗਈ, ਪੁਲਿਸ! ਓ ਪੁਲਿਸ, ਓਏ ਆ ਜਾਓ, ਇਹ ਤਾਂ ਬਾਬਾ ਹੀ ਆ।
ରେ ସ୍କୁଟି ବାଲା ଭାଇ, ମୋ କଥା ଶୁଣ।
ତାହେଲେ ତୁ
ଆକ୍ସିଡେଣ୍ଟ, ଗୋଳି, ରାସ୍ତା ଏସବୁ କିଛି ଦେଖେନି। ଆକ୍ସିଡେଣ୍ଟ ଦେଖେ ଯେ କିଏ ହେଲମେଟ ପିନ୍ଧିଛି ଆଉ କିଏ ହେଲମେଟ ପିନ୍ଧିନି।
बात तो सही है।
ଆଉ ଗୋଟେ କଥା ମନେ ରଖ, ଯଦି ତମକୁ ପୁଲିସ ବାଲା ମାନେ ଚେକିଂ ବେଳେ ଧରୁଛନ୍ତି ନା, ତ ଭାବିନିଅ ଯେ ପୁଲିସ ବାଲା ତମକୁ ଯମରାଜ କତରୁ ଆଜି ରକ୍ଷା କରିଦେଇଛନ୍ତି।
बात तो सही है। वाह, क्या सीन है, वाह, क्या सीन है।
ଏଠି ତ ମୋର ଏମିତି ଅବସ୍ଥା ଯେ ଚାରିଟା ଚ୍ୟାନେଲ ବନେଇଲା ପରେ ବି ମୋ ପାଖରେ ସାଇକେଲର ପଙ୍କଚର ମାରିବା ପାଇଁ 10 ଟଙ୍କା ନାହିଁ।
क्या बात कर रहे रे बाबा?
କିନ୍ତୁ ଏ ଟାଇପ୍ର ଛୁଆମାନଙ୍କ ପାଖରେ କେଟିଏମ୍ ଅଛି, କେଟିଏମ୍ ଅଛି ତ ଅଛି, ତା ଉପରେ ଏମାନେ ଏ ଟାଇପ୍ର କାମ କରିବାରେ ବ୍ୟସ୍ତ ଅଛନ୍ତି।
कौन है ये लोग? कंट्रोल।
ତ ବାସ୍ ଭାଇ, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଡିସଲାଇକ୍ ମାରନ୍ତୁ।
मगर क्यों?
କାହିଁକି ନା ଯଦି ଏଠି ଲାଇକ୍ ମାରିବା ପାଇଁ ଲୋକ ନାହାନ୍ତି, କମ୍ ସେ କମ୍ ଗୋଟେ ଡିସଲାଇକ୍ ମାରିବା ପାଇଁ ତ ଲୋକ ଦରକାର ମତେ।
क्या बात कर रहे रे बाबा?
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
नहीं।